ହ୍ୟାଲୋ, ହାଇ, ନମସ୍କାର। ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ପଣସ ମଞ୍ଜି ଆଉ ଖଡ଼ାର ରାଇ। ସେଇଟା ମୁଁ କିପରି ପ୍ରସ୍ତୁତ କରୁଛି, ଚାଲନ୍ତୁ ଜାଣିବା। ଆଉ ପଣସ ମଞ୍ଜିର ରାଇ ପାଇଁ ଏଠି ନେଇଥିବା ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଗୋଟେ ଖଡ଼ା ନେଇଛି, ଜହ୍ନି, ସାରୁ, ଆଳୁ, ଟମାଟ, ବାଇଗଣ ଆଉ କିଛି ପଣସ ମଞ୍ଜି। ତ ଏଇସବୁ ସାମଗ୍ରୀରେ ଆମେ ଚାଲନ୍ତୁ ପଣସ ମଞ୍ଜି ଆଉ ଖଡ଼ାର ଗୋଟେ ରାଇ ପ୍ରସ୍ତୁତ କରିବା। ଭେଜିଟେବୁଲକୁ ଆମେ ଏଇଭଳି ଭାବେ ସବୁ କାଟି ନେବା, ଏମିତି ସ୍କୋୟାର ଟାଇପ୍ର କାଟି ନେବା। ଆଳୁ ଆଉ ଖଡ଼ାକୁ ମୁଁ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଏଇଟା ଜହ୍ନି, ସାରୁ। ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର ବସିବା। ପ୍ରେସରରେ କିଛି ପାଣି ନେବା। ପାଣିକି ପ୍ରଥମେ ଟିକେ ଗରମ ହେବାକୁ ଦେବା। ପାଣି ଟିକେ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ସେ ଆଳୁ, ସାରୁ ଆଉ କଖାରୁ। ଏବେ ସେଥିରେ ଆମେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇଦେବା। ତାକୁ ପ୍ରଥମେ ଭଲକି ଆମେ ସିଝେଇବା। ଏ ଭିତରେ ଆମେ ଚାଲନ୍ତୁ ଗୋଟେ କଡ଼େଇ ଗରମ କରି ଟିକେ ରିଫାଇନ୍ ଦେବା। ତାପରେ ଆମେ ବଡ଼ି କିଛି ଭାଜି ନେବା। ହେଇସାରିଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ସେଥିରେ କିଛି ସୋରିଷ ପକାଇବା। ତାପରେ ଆମର ଯେଉଁ ଖଡ଼ା, ଜହ୍ନି ଏସବୁକୁ ଚାଲନ୍ତୁ ହାଲକା ସ୍ୟାଲୋ ଫ୍ରାଏ କରିନେବା। ଭେଜିଟେବୁଲ୍ ସବୁ ଆମର ଫ୍ରାଏ ହେବା ଭିତରେ ଆମେ ଚାଲନ୍ତୁ ଜିରା ସୋରିଷର ଗୋଟେ ମସଲା ପାଇଁ ଗୋଟେ ପ୍ରସ୍ତୁତ କରିନେବା। ବଟା ପାଇଁ ମୁଁ ଏଠି ନେଇଛି ସୋରିଷ, ଜିରା, କଞ୍ଚା ଲଙ୍କା, 7-8ଟା ରସୁଣ ଆଉ ଆମର ଧନିଆ ପତ୍ରର ନାଡ଼। ତାକୁ ଚାଲନ୍ତୁ ଆମେ ଚିକଣ କରି ବାଟି ନେବା। ଆମର ଭେଜିଟେବୁଲ୍ ପ୍ରାୟ ଫ୍ରାଏ ହେଇସାରିଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ବି ଆମେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିବା। ଭେଜିଟେବୁଲରେ ଆମେ ଅଳ୍ପ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଦେଇଦେବା, କାରଣ ଆମେ ଯେହେତୁ ଆଳୁ ଆଉ ସାରୁ ଏସବୁ ସିଝେଇଲା ବେଳେ ଲୁଣ ଦେଇଛେ। ଏଥିରେ ଅଳ୍ପ ଜଷ୍ଟ ହାଲକା ଲୁଣ ହଳଦୀ ଦେଇକି ଭଲକି ଫ୍ରାଏ କରିଦେବା। ସିଝି ଆସିଲାଣି ସବୁ। ଏବେ ଚାଲନ୍ତୁ ସେ ଯେଉଁ ଆଳୁ, ସାରୁ ଆଉ ପଣସ ମଞ୍ଜି, ସେଇଟା ବି ସିଝିଗଲାଣି। ଏବେ ଚାଲନ୍ତୁ ମିଶେଇକି ଆଉ 5-7 ମିନିଟ୍ ପାଇଁ ଫ୍ରାଏ କରିବା। ଏଇ ଷ୍ଟେଜ୍ରେ ବାଟି ରଖିଥିବା ସୋରିଷ ବାଟଣକୁ ଦେଇଦେବା। ସୋରିଷ ବାଟଣ ଦେଇ 2 ମିନିଟ୍ ଖଣ୍ଡେ କଷିକି ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଆମେ ହାଫ୍ ବଟା ଦେଇକି ତାକୁ ଆମେ 5ରୁ 10 ମିନିଟ୍ ପାଇଁ ସିଝେଇବା। ସୋରିଷ ବଟା ଦେଇ 2 ମିନିଟ୍ କଷିଲା ପରେ ଏବେ ସେଥିରେ ଆମେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା ଆଉ ତାକୁ 10 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିବା। ପଣସ ମଞ୍ଜି ଖଡ଼ା ରାଇ ଏବେ ସିଝୁଛି। ଏବେ ଏଇ ତରକାରୀ ଫୁଟିବା ଭିତରେ ଆମେ କ'ଣ କରିବା, ଯେଉଁ ଭାଜି ରଖିଥିବା ବଡ଼ିକୁ ଦେଇଦେବା। ଆଉ ସେ ଯେଉଁ ଖଡ଼ା ଆମେ ୟୁଜ୍ କରିଥିଲେ, ତା ଦେହରୁ ଏତିକି ଶାଗ ବାହାରିଥିଲା, ମୁଁ ସେ ଶାଗକୁ ମଧ୍ୟ ଏଥିରେ ଦେଇଦେଉଛି, ଖଡ଼ା ଶାଗ। ଏବେ ଚାଲନ୍ତୁ ତାକୁ ଆମେ ଭଲ ଭାବେ ମିଶାଇଦେବା ଆଉ 2 ମିନିଟ୍ 3 ମିନିଟ୍ ପରେ ତାକୁ ଆମେ ଭଲ ଭାବେ କାଢ଼ି ନେବା। ମୋର ଏବେ ଖଡ଼ା ରାଇ ଏବେ ପ୍ରାୟ ପ୍ରସ୍ତୁତ ହେଇଗଲାଣି ଆଉ ତା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ଏଇ ପ୍ରକାର କରିକି କେବେ ଖାଆନ୍ତୁ। ଆଉ ମୋତେ ଟେଷ୍ଟ ବଢ଼ିବା ପାଇଁ ଏବେ କ'ଣ କରିବା, ଆମେ ଅଳ୍ପ ପିଞ୍ଚଟେ ଚିନି ଦେବା, ଯାହାଫଳରେ ଆମର ତା'ର ଯେଉଁ ରାଗିଆ ଅଂଶଟା ଥିବ ଲାଗିବନି। ଆଉ ଏଇ ତରକାରୀ ଚାରିପଟେ ଗୋଟେ ଚାମଚ ଆମେ ସୋରିଷ ତେଲ ପକାଇବା, ଯାହାଫଳରେ ଆମର ତରକାରୀର ଟେଷ୍ଟଟା ଆହୁରି ବଢ଼ିଯିବ। ତରକାରୀରେ ଆପଣ ଚାହିଁଲେ ଚିନିଟା ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଚିନି ଦେଲେ ଏଇ ଯେଉଁ ବେସରର ରାଗିଆ ଅଂଶଟା କମ୍ ଲାଗିଥାଏ ଆଉ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଫ୍ରେଣ୍ଡସ୍, ଆମର ଖଡ଼ା ଆଉ ପଣସ ମଞ୍ଜି ରାଇ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମେ ଏଣ୍ଡରେ ଧନିଆ ପତ୍ର କିଛି ଦେଇଦେବା। ତାପରେ ଗ୍ୟାସଟାକୁ ଅଫ୍ କରିନେବା ଆଉ ତାକୁ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା ଆଉ ଗରମ ଗରମ ଭାତ ସହିତ ଏ ତରକାରୀକୁ ଲଗେଇ ଖାଇବା।
ମୋର ପଣସ ମଞ୍ଜି ଆଉ ଖଡ଼ାର ରାଇ ରେଡ଼ି ହେଇଗଲା। ଏବେ ପ୍ଲେଟିଂ ବି ପୁରା ରେଡ଼ି। ଏବେ ଦେଖନ୍ତୁ ତାର ଲୁକ୍ସ କେମିତି ଆସିଛି ଆଉ ଖାଇବାକୁ ଯେପରି ଟେଷ୍ଟ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ଦର୍ଶକ ବନ୍ଧୁ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।